ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି ରାଜ୍ୟର 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ସୁନୀଲ ବାବୁ, ନବୀନ ବାବୁ ଆଜି କ୍ଲିନଚିଟ୍ ଦେଇଛନ୍ତି। କେବଳ ଯେ କ୍ଲିନଚିଟ୍ ଦେଇଛନ୍ତି ଏକଥା ନୁହେଁ ଦର୍ଶକ ବନ୍ଧୁ, ସୁନୀଲ ବାବୁ, କହିବା କଥା ହେଲା ଯେ ଯେଉଁ ସ୍ତରରେ ବିରୋଧୀ ଏହାର ତଦନ୍ତ ଆବଶ୍ୟକ କରୁଥିଲେ ଏବଂ ଏକ ସ୍ୱଚ୍ଛ ନିରପେକ୍ଷ ତଦନ୍ତର ଆହ୍ୱାନ ଦେଇକି ଯେଉଁ ଦାବି କରି ଆସୁଥିଲେ, ଏହାଠାରୁ ଦି ପାଦ ଉପରକୁ ଯାଇ ନବୀନ ବାବୁ ଆଜି ବିଧାନସଭା ଗୃହରେ ଏକଥାକୁ ସ୍ପଷ୍ଟ କରିଦେଲେ ଯେ ସେ ଯେଉଁ କଥାକୁ ବାରମ୍ବାର କହି ଆସନ୍ତି, "Law will take its own course", ଆଇନ ତା ରାସ୍ତାରେ ଯିବ। ଦର୍ଶକ ବନ୍ଧୁ, ଆଜି ସେଇ କଥାକୁ ନବୀନ, କ୍ଷମା କରିବେ, ନବୀନ ବାବୁ ଆଜି ବିଧାନସଭାରେ ପ୍ରମାଣିତ କରିକି ଦେଖେଇଛନ୍ତି। ନବୀନ ବାବୁ ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିରୋଧୀ ଦଳ ଯେଉଁ ଜବାବ ଚାହୁଁଥିଲେ, ସେଇ ଉତ୍ତର ରଖିଲା ବେଳେ ନବୀନ ବାବୁ ଆଜି ସ୍ପଷ୍ଟ ଭାବେ ଏକଥା କହିଛନ୍ତି ଯେ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟର ସେ ହସ୍ତକ୍ଷେପ ଲୋଡୁଛନ୍ତି ଯେ କିଭଳି ଭାବେ ଫେଡେରାଲ ଅଫ ବ୍ୟୁରୋ ଇନଭେଷ୍ଟିଗେସନ ଏହାର ତଦନ୍ତ ଭାର ନେବ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାର ମୋଟିଭ କ'ଣ ରହିଛି, ଏହା ବିଷୟରେ ସେ ଜାଣିବାକୁ ପାଇବେ। କାହିଁକିନା ଯେହେତୁ 25 ଦିନ ଧରିକି ଯିଏ ନବ ଦାସକୁ ହତ୍ୟା କରିଛି, ଯିଏ ଗୁଳି ମାରିଛି, ଯେଉଁ ପୋଲିସ ଅଫିସର ଦିନ ଦି ପରେ ନବ ଦାସକୁ ହତ୍ୟା କରିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, ଏଯାବତ୍ ନା କ୍ରାଇମବ୍ରାଞ୍ଚ କିଛି ସୁରାଗ ପାଉଛି ସୁନୀଲ ବାବୁ, ନା ଯାହାଙ୍କ ଅଧ୍ୟକ୍ଷତାରେ, ଯାହାଙ୍କ ତତ୍ତ୍ୱାବଧାନରେ ଏ ତଦନ୍ତ ଆଗକୁ ଯାଉଛି, ଜଷ୍ଟିସ ବା ପୂର୍ବତନ ବିଚାରପତି ଜେପି ଦାସଙ୍କ ନେତୃତ୍ୱରେ ଯେଉଁ ତଦନ୍ତ ହେଉଛି ସୁନୀଲ ବାବୁ, ତାଙ୍କ ତଦାରଖରେ ହେଉଛି, ସେ ବି ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କର ଉଦ୍ଦେଶ୍ୟ କ'ଣ ଏ କଥାକୁ ସ୍ପଷ୍ଟ ଭାବେ ଜାଣିପାରିଲେ ନାହିଁ। କିନ୍ତୁ ସୁନୀଲ ବାବୁ, ଅନ୍ୟପଟେ ଗତକାଲି ଠାରୁ, ଅର୍ଥାତ୍ ବିଧାନସଭାର ଅଧିବେଶନ ଆରମ୍ଭ ହେବା ପରଠାରୁ ଯେଉଁଭଳି ଭାବେ ବିରୋଧୀ ଦଳ ନେତା ମାନ୍ୟବର ଜୟନାରାୟଣ ମିଶ୍ର ମହୋଦୟ ସିଧାସଳଖ ଭାବେ ରାଜ୍ୟର 5ଟି ସଚିବ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କଲେ, 4 ଦିନ ପୂର୍ବର କଲ୍ ରେକର୍ଡ ଯାଞ୍ଚ କରାଯାଉ ବୋଲିକି ଯେଉଁଭଳି ଭାବେ ଏକ ଅବାନ୍ତର ଯୁକ୍ତି ଉପସ୍ଥାପନ କଲେ, ନବୀନ ବାବୁ ତାଠାରୁ ଆଉ ଦି ପାଦ ସୁନୀଲ ବାବୁ ଉପରକୁ ଗଲେ। ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କଥା ଦାବି କରି ଆସୁଥିଲା। ସିବିଆଇ ଆଜି କେତେ ଗୁଡ଼ିଏ ପ୍ରସଙ୍ଗରେ ସୁନୀଲ ବାବୁ ତଦନ୍ତ କରୁଛି, ତା ନିର୍ଯାସ କ'ଣ ବାହାରିଛି? ନବୀନ ବାବୁ ଏ କଥାକୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କ ସମୟସୀମା ଭିତରେ ଯେତେ ସବୁ ସିବିଆଇ ତଦନ୍ତ ହେଇଛି, କୌଣସି ତଦନ୍ତର ନିର୍ଯାସ ସାମ୍ନାକୁ ଆସିପାରି ନାହିଁ ଏବଂ ଏହାଦ୍ୱାରା କ୍ଷତିଗ୍ରସ୍ତମାନେ କୌଣସି କ୍ଷେତ୍ରରେ ବି ନ୍ୟାୟ ପାଇନାହାନ୍ତି। ଖାସ୍ ସେଇଥିପାଇଁ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବି ସିବିଆଇ ତଦନ୍ତ କରିଦେଇ ସମସ୍ତେ ଦୋଷମୁକ୍ତ ହେଇଯାଆନ୍ତୁ, ତଦନ୍ତ ବାଟମଣା ହେଇଯାଉ, ତଦନ୍ତ ଶୀତଳ ଭଣ୍ଡାରକୁ ଚାଲିଯାଉ, ଏସବୁ ଘଟଣାକୁ ଏଡ଼େଇବାକୁ ଯାଇ ସୁନୀଲ ବାବୁ, ନବୀନ ବାବୁ ଯେଉଁ ଗୃହରେ ମନ୍ତବ୍ୟଟି ରଖିଲେ, ଆଜି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ହେଇଗଲା, ନବୀନ ବାବୁଙ୍କ ସାମ୍ନାରେ କେହି ବି ମାଫ ପାଇବେ ନାହିଁ, କେହି ବି ଖସି ଯାଇ ପାରିବେ ନାହିଁ, ତାଙ୍କ ଦଳର ନେତା ହୁଅନ୍ତୁ ନା କାହିଁକି, ତାଙ୍କର ଅତି ଖାସ୍ ଅଫିସର ବି ହୁଅନ୍ତୁ ନା କାହିଁକି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ସ୍ପଷ୍ଟ ଭାବେ ବିଧାନସଭାରେ କହିଲେ ଯେ ଏଇ ଘଟଣାର ତଦନ୍ତ ଅତି ଉଚ୍ଚ ସ୍ତରରେ ହେବାର ଆବଶ୍ୟକତା ରହିଛି। ଏ ନେଇକି କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟର ସେ ହସ୍ତକ୍ଷେପ ଲୋଡ଼ିଛନ୍ତି। ଦର୍ଶକ ବନ୍ଧୁ, ୟାଠାରୁ ଆଉ ଅଧିକ କ'ଣ ହେଇପାରେ? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯାହାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଯିଏ ମୁଖ୍ୟ ଅଛି ବୋଲି ଯେଉଁ ଅଭିଯୋଗ କରିକି ବିରୋଧୀ ଦଳ ନେତା ଯାହାଙ୍କୁ ଇଙ୍ଗିତ କରୁଥିଲେ, ଯାହାଙ୍କ ନାଁକୁ ନେଇକି ସାରା ରାଜ୍ୟରେ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ, ଆଜି ସବୁ କିଛିରେ ନବୀନ ବାବୁ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ପ୍ରଣବ ବାବୁ ଏବଂ ପାଣ୍ଡିଆନ ବାବୁଙ୍କୁ ସିଧାସଳଖ ଭାବେ ନବୀନ ବାବୁ କ୍ଲିନଚିଟ୍ ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ସୁନୀଲ ବାବୁ, ଆଜି ଯେଉଁ କଥା ବିଧାନସଭାରେ ବିଜୁ ଜନତା ଦଳର ତମାମ ବିଧାୟକ ଏବଂ ବିଧାୟିକା ଯେଉଁ ପ୍ରସଙ୍ଗ ଉଠେଇଲେ ଯେ କୋଉଠି ନା କୋଉଠି ନବ ଦାସକୁ ହତ୍ୟା କରିବା ପଛରେ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଅଛି। ଏବେ ପ୍ରଶ୍ନ ଉଠୁଛି, ଯଦି ବିରୋଧୀ ଦଳ ହିସାବରେ ଆପଣ ଅଭିଯୋଗ ଆଣିଲେ ଏବଂ ଅଭିଯୋଗକୁ ଆଧାର କରିକି ନବୀନ ବାବୁ କଥା ଶୁଣିଲେ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାହେଲେ ବର୍ତ୍ତମାନ କାହିଁକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ ଚୁପ୍ ବସିଛନ୍ତି? ବର୍ତ୍ତମାନ କାହିଁକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଚୁପ୍ ବସିଛନ୍ତି? କାହିଁକି ଏହାର ସ୍ପଷ୍ଟୀକରଣ ରଖୁନାହାନ୍ତି? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଏକ୍ଜାକ୍ଟଲି।